ହରିହର ମହାବୀରଙ୍କ ଅଷ୍ଟମ ବାର୍ଷିକ ମହୋତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ବଡ଼ିଜଙ୍ଗା ଗ୍ରାମର ପୂର୍ଣ୍ଣକ୍ଷୟା ହଂସୁଆ ନଦୀ ତଟରେ ଶ୍ରୀ ଶ୍ରୀ ହରିହର ମହାବୀରଙ୍କ ଅଷ୍ଟମ ବାର୍ଷିକ ମହୋତ୍ସବ ଯୁବ ସମାଜସେବୀ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ ସୋମବାର ଦିନ ସନ୍ଧ୍ୟାରେ ଉଦଯାପନ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ମହାମନ୍ତ୍ର ନାମଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ, ଆଧ୍ୟାତ୍ମିକ ପ୍ରବଚନ, ଭଜନ ସମାରୋହ ଓ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଯାଇଛି। ନିତ୍ୟ ପୂଜକ ବେଣୁଧର ଶତପଥୀ, ମୁଖ୍ୟ ଆଚାର୍ଯ୍ୟ ପିଣ୍ଟୁ ମିଶ୍ର, ପୁସ୍ତକାଚାର୍ଯ୍ୟ ସୌମ୍ୟରଞ୍ଜନ ତ୍ରିପାଠୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହରିହର ମହାବୀରଙ୍କ ପରିଚାଳନା କମିଟିର କର୍ମକର୍ତ୍ତା ବିଶ୍ୱଭୂଷଣ ସ୍ୱାଇଁ, ଦୋଳଗୋବିନ୍ଦ ସାହୁ, ନିରଞ୍ଜନ ମଲ୍ଲ, ମହେଶ୍ୱର ମଲ୍ଲିକ, ରବୀନ୍ଦ୍ର ନାୟକ, ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ ଆଞ୍ଚଳିକ ଗ୍ରାମବାସୀ ନରେନ୍ଦ୍ର ବାରିକ, ସୁଭାଷ ସ୍ୱାଇଁ, ବୈକୁଣ୍ଠ ଲେଙ୍କା, ସଚିତ୍ର ଖଟୁଆ ଏଥିରେ ସକ୍ରିୟ ସହଯୋଗ ମଧ୍ୟ କରିଥିଲେ। ଯଜ୍ଞକର୍ତ୍ରୀ ପ୍ରିୟଙ୍କା ସ୍ୱାଇଁ ନିମନ୍ତ୍ରିତ ଅତିଥି ଆଗନ୍ତକମାନଙ୍କୁ ସ୍ୱାଗତ ମଧ୍ୟ କରିଥିଲେ।
ମୁଁ ହେଉଛି ପ୍ରଦୀପ ସ୍ୱାଇଁ, ଏ ବଡ଼ିଜଙ୍ଗା ଗ୍ରାମର ମୁଁ ଗୋଟେ ପୁଅ। ତେଣୁ ମୁଁ କଟକରେ ବିଜନେସ୍ କରେ ଆଉ ଗାଁର ବିଭିନ୍ନ ପର୍ବପର୍ବାଣୀ, ଠାକୁରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦିଏ ଏବଂ ଇଏ ଯଜ୍ଞର ମୁଖ୍ୟକର୍ତ୍ତା ଭାବେ ମୁଁ ଆକୁ ପରିଚାଳନା ଜିନିଷ ମୁଁ କରୁଛି ଏବଂ ନିଜେ ମୁଁ କର୍ତ୍ତା।
ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲି ରହିଛି, କେତେ ଦିନ ଚାଲି ରହିଛି?
ଏ ଦୀର୍ଘ 8 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ହେଇକି ଯଜ୍ଞ ସେଇ ଦିନଠାରୁ ହେଉଛି। ଏବେ ବର୍ତ୍ତମାନ ରାମ ମନ୍ଦିରର ଫାଉଣ୍ଡେସନ ତିଆରି ହେଇଛି। ତେଣୁ ରାମ ମନ୍ଦିର କମ୍ପ୍ଲିଟ୍ ହେଲା ପରେ ବି ଏ ଜିନିଷ ଜାରି ରହିବ, ସବୁଦିନ ପାଇଁ ଜିନିଷ ଜାରି ରହିବ।
ସନ୍ଧ୍ୟାରେ କୋଉ କୋଉ କାର୍ଯ୍ୟକ୍ରମ ସବୁ ରହୁଛି?
ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। କାଲି ଭଜନ ସନ୍ଧ୍ୟା ହେଇଥିଲା, ଆଉ ପରଦିନ ହେଇଥିଲା ଆମର ଅଷ୍ଟମ ପ୍ରହରୀ କାମ ହେଇଥିଲା, ତା ପୂର୍ବ ଦିନ ହେଇଥିଲା ଆମର ପ୍ରବଚନ ହେଇଥିଲା। ତେଣୁ କିଛି ନା କିଛି ଆମର କାର୍ଯ୍ୟକ୍ରମ ଜିନିଷ ଲାଗି ରୁହେ। ଯେହେତୁ ଏ ବର୍ଷ ନୂଆ କରି ଅଷ୍ଟମ ପ୍ରହରୀଟା ଯୋଡ଼ି ହେଲା, ତେଣୁ ଆମକୁ ତା ଦେହରେ ସମୟ କମ୍ ମିଳିଲା। ତେଣୁ ଆସନ୍ତା ବର୍ଷକୁ ତାକୁ ଟାଇମ୍ ଜିନିଷ ବଢ଼େଇକିରି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରି ହେଇଯାଇଛି, ସବୁଦିନ କରି ହେଇନି, ସେଟାକୁ ଆମେ କରିବୁ। ମିନିମମ୍ ଆମର 3 ଦିନ ପ୍ରବଚନ ରୁହେ, 2 ଦିନ ଆମର ଭଜନ ସନ୍ଧ୍ୟା ରୁହେ, ସେଟା ଜିନିଷ କରିପାରିବୁ।
ଆମ ବଡ଼ିଜଙ୍ଗା ବହୁତ ଭଲ ଲାଗୁଛି। ପୁଣ୍ୟାହୁତି ଅନୁଷ୍ଠାନ ପ୍ରଦୀପ୍ତ ସ୍ୱାଇଁ ଆମ ଯେହେତୁ ଗ୍ରାମବାସୀ, ଗ୍ରାମର ମୁଖ୍ୟ, ଆଉ ସେ କରୁଛନ୍ତି, ବହୁତ ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଇ ଗ୍ରାମକୁ ଦର୍ଶନ କରିବା ପାଇଁ। ଆଉ ଏତିକି।
ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ଆଉ ଆମର ଏ ଅନୁଷ୍ଠାନ ଶ୍ରୀ ଶ୍ରୀ ହରହରି ମହାବୀରଙ୍କ ଅନୁଷ୍ଠାନ। ଇଏ ବିଗତ 8 ବର୍ଷ ହେଲା ଚାଲି ଆସୁଛି। ଏଇଟା ହେଉଛି ଅଷ୍ଟମ ବାର୍ଷିକୀ ଉତ୍ସବ। 8 ବର୍ଷ ହେଇଗଲା ମନ୍ଦିର ପ୍ରତିଷ୍ଠା ଆଉ ବିଗ୍ରହ ପ୍ରତିଷ୍ଠା ହେଉଛି 8 ବର୍ଷ। ଆଉ ଏ ବର୍ଷ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଯୋଡ଼ା ଯାଇଥିଲା, ଗୋଟେ ନିଆରା ପ୍ରୋଗ୍ରାମ। ଆଉ ଆମର ଏଇ ଯେଉଁ କାମରେ ଆମ ଗ୍ରାମବାସୀ, ବଡ଼ିଜଙ୍ଗା ଗ୍ରାମବାସୀଙ୍କ ସହିତ ଆମର ଯେଉଁ ଆଞ୍ଚଳିକ ଗ୍ରାମବାସୀଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନା ରହିଛି, ସହଯୋଗ ରହିଛି, ମାନସିକ ଭାବେ, କାୟିକ ଭାବେ, ଆର୍ଥିକ ଭାବେ। ତେଣୁ ଇଏ ଆମର ଏ ଯେଉଁ ଅଞ୍ଚଳରେ, ମୁଁ କହିବି ଆମର ଜଗତସିଂହପୁର ଜିଲ୍ଲା ଭିତରେ ଇଏ ଗୋଟେ ନିଆରା ଅନୁଷ୍ଠାନ। ଇଏ ଗାଁ ଲୋକଙ୍କ ଏବଂ ଆଞ୍ଚଳିକ ଲୋକଙ୍କ ସହଯୋଗରେ ଚାଲିଛି। ଆଉ ଏବଂ ଆଗାମୀ ଦିନରେ ଏଠି ମଧ୍ୟ ଆମେ ସମସ୍ତଙ୍କ ସହଯୋଗରେ ଶ୍ରୀରାମ ମନ୍ଦିର, ଇଏ ତ ହେଉଛନ୍ତି ମହାବୀରଙ୍କ ମନ୍ଦିର, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ ଆରମ୍ଭ ହେଇଯାଇଛି। ତାର ଫାଉଣ୍ଡେସନ କାମ ବି ଆରମ୍ଭ ହେଇଯାଇଛି। ଅଳ୍ପ ଦିନ ଭିତରେ ତାର ପୂର୍ଣ୍ଣାଙ୍ଗ ହେବ। ଏଠି ବିଭିନ୍ନ ମାନେ ଶ୍ରୀରାମଙ୍କର ଯେଉଁ ଛତ୍ରଛାୟା ତଳେ ତାଙ୍କର ଯେଉଁ ମନ୍ଦିର ପ୍ରାଙ୍ଗଣରେ ବା ମନ୍ଦିରରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଯଥା ବାହାଘର, ବ୍ରତଘର, ଏସବୁ ଜିନିଷ ମଧ୍ୟ ଚାଲିବ। ତେଣୁ
ଚଳିତ ବର୍ଷର ଏଇ କାର୍ଯ୍ୟକ୍ରମ କେତେ ଦିନ ଠାରୁ ଆରମ୍ଭ ହେଲା, କେତେ ଦିନ ଯାଏ ଚାଲିବ?
ଏଇଟା ମାନେ କେତେ ଦିନ ଧରି ଚାଲିବ, ଏଇଟା ତ ଭବିଷ୍ୟତ ମାନେ ଏମିତି ଆଗାମୀ ଆମର ଏମିତି କିଛି ନିର୍ଦ୍ଦିଷ୍ଟତା ନାହିଁ କେତେ ଦିନ ଧରି ଚାଲିବ। ପ୍ରଭୁଙ୍କର କରୁଣା, ଇଏ ଆରମ୍ଭ ହେଇଛି ତାଙ୍କରି କରୁଣାରୁ ଏବଂ ଚାଲିବ ବି ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସିଏ ଚାହିଁବେ। ତେଣୁ ଆମେ ତ ନିମିତ୍ତ ମାତ୍ର। ତେଣୁ ଆଞ୍ଚଳିକ ଲୋକଙ୍କର ସହଯୋଗରେ ଏଇଟା ଖୁବ ଭଲ ଭାବେ ଚାଲିଛି।
ଗ୍ରାମ ଅଲଣା, ପୋୟ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
ଏଇ ଯୋଉ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, କେମିତି କଣ ଆପଣଙ୍କର ଅନୁଭବ?
ଆଜ୍ଞା। ମୁଁ ପ୍ରତିଦିନ ସକାଳୁ ସ୍କୁଲ ଗଲା ଏପଟେ ଯାଏ, ଫୁଲ ଦେଇକି ଯାଏ, ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ସବୁଦିନ ଚାଲିବାକୁ ଆସିଥିଲି, ଆସି ଠାକୁରଙ୍କୁ ଦର୍ଶନ କରେ, ଏବେ ମୋତେ ବହୁତ ଭଲ ଲାଗେ।
ଆଉ ମୋ ନାଁ ବେଣୁଧର ଶତପଥୀ ଆଉ ମୋ ଘର ଏଇ ଅଲଣା ଗ୍ରାମର। ଆଉ ମୁଁ ଏଠି ଦୀର୍ଘ ଏଇ ମହାବୀର ହରହରି ମହାବୀର ମନ୍ଦିରରେ ମୁଁ ଦୀର୍ଘ 8 ବର୍ଷ ହେଲାଣି ପୂଜା କଲିଣି। ଏଠି ବହୁତ ଯେଉଁ ପୂଜା ଏଠି କରାଯାଏ।
ଏଠି ବହୁତ ଶୃଙ୍ଖଳିତ ଭାବରେ ପୂଜା କରାଯାଏ ଏବଂ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି। ଦୀର୍ଘ 4 ଦିନ ଧରି ଏ ଯଜ୍ଞ ଅନୁଷ୍ଠାନ ଚାଲେ। ଆଉ ପ୍ରଭୁଙ୍କର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୀର୍ଘ 4 ଦିନ ଧରି ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ହେଉଛି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଆଉ ଏଇ ପୂର୍ଣ୍ଣାହୁତି ଦିବସରେ ଆଉ ସେପଟରେ ଆମର ଘୃତ ଯଜ୍ଞ ଚାଲିଛି ଏବଂ ଏପଟରେ ଏଥର ନାମଯଜ୍ଞ ଚାଲିଥିଲା। ନାମଯଜ୍ଞ କାଲି ଉଦଯାପନ ହେଇଛି। ଆଜି ଘୃତ ଯଜ୍ଞ ଉଦଯାପନ ହେବ। ତା ଭିତରେ ବି ଅନ୍ନ ଯଜ୍ଞ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ଦିନ ଆଉ ରାତି ପ୍ରାୟ ସବୁ ସମୟରେ ଏଠି ଅନ୍ନ ଯଜ୍ଞ ଚାଲିଛି। ଯିଏ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେଠି ପ୍ରସାଦ ସେବନ କରି ଯିବେ।
ମୁଁ ଏ ବର୍ଷ ଅଷ୍ଟମ ବର୍ଷ ଆମ ହନୁମାନ ଜୟନ୍ତୀ। ମୁଁ ସନ୍ଧ୍ୟା ସକାଳେ ସବୁବେଳେ ଆସେ, ସକାଳେ ଆସେ, ସନ୍ଧ୍ୟାବେଳେ ବି ଆସେ, ଫୁଲ ଆଣିକି ଆସେ, ସଞ୍ଜ ଦିଏ।
ଆଜି ପୂର୍ଣ୍ଣାହୁତିରେ କେମିତି କଣ ଲାଗୁଛି?
ଭଲ ଲାଗୁଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।